ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିକାଲି ତ ଜାଣୁଛନ୍, ଦେଖୁଛନ୍, ଯେନ୍କି ନାଟରେ ସମସ୍ତେ ନାଟ ଦେଖବାରେ ବ୍ୟସ୍ତ ଅଛନ୍। ତ ଓପନିଂ ନାଟ, ନୂଆ ନାଟ ମାନେ ଯେନ୍ତାକି ଆମେ ଆଜି ପଳେଇ ଆସିଛୁଁ ଓପନିଂ ନାଟ ଦେଖବାର୍ ଲାଗି କସିପାଣି, ତାଙ୍କର ପଞ୍ଚାୟତ କୁମଜୋର, ଜିଲ୍ଲା ନୂଆପଡ଼ାକେ। ଆଉ ସେ ଜାଗାରେ ଏତେ ବର୍ଷା ଥିଲା, ବର୍ଷାର ପ୍ରଭାବକେ ବି ସେମାନେ ଖାତିର ନେଇକରି ୱାଟର ପ୍ରୁଫ୍ ଲଗେଇକରି ନାଟକେ ଓପନିଂ କରିଛନ୍। ସେ ନାଟର ନାଁ ହେଲା ଆଚାରୀ କାନ୍ଦୁଛି ମୁହଁ ଲୁଚେଇ। ଆସନ୍ ଦେଖମା ସେ ନାଟକରେ ଯେନ୍ ଆଜ୍ଞା କି ଦୁର୍ଦାନ୍ତ ଖଳନାୟକ ଭୂମିକାରେ ଅଭିନୟ କରିଛନ୍, ତ ତାଙ୍କର ବିଷୟରେ ଦୁଇ ପଦ ଜାଣମା ଆଉ ତାଙ୍କର ଡାଇଲଗ୍ ପଦେ ଶୁଣମା। ଏଟା ତ ନୂଆ ନାଟ, ସେ ଆଜ୍ଞା କେବେ ଲୋକ ନାଟଟା କରୁଛନ୍ ନା ପ୍ରଥମ କରି ଏଇ ମଞ୍ଚରେ ଆଜି ନାଟ ଲାଗି ବାହାରିଥିଲେ, ସେ ବିଷୟରେ କିଛି ଜାଣମା। ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣକେ ସ୍ୱାଗତ ସାର୍।
ଧନ୍ୟବାଦ ଆଜ୍ଞା।
ତ ଆଜ୍ଞା, ଆପଣ ଆଜି ତ ଦୁର୍ଦାନ୍ତ ଖଳନାୟକ ଭୂମିକାରେ ଯେନ୍କି କସିପାଣି ନାଟକରେ ଆଚାରୀ କାନ୍ଦୁଛି ଆଖି ଲୁଚେଇରେ ଆପଣ ଦୁର୍ଦାନ୍ତ ଖଳନାୟକ ଭୂମିକା ଅଭିନୟ କରିଥିଲେ। ତ ଆଗେ କେବେ କରିଥିଲେ ନା ଏଇଟା ପ୍ରଥମ କରି ଏଇ ମଞ୍ଚରେ କଲେ?
ନାଇଁ ଆଜ୍ଞା, ଗଲା ବର୍ଷେ ଆମର ଖରିଆର ବରଗାରେ କରିଥିଲି। ତାପରେ ଏଇ ବର୍ଷ ଆମେ ଆମର ନିଜର ଗାଁରେ ମୁଁ ଏଇଟା ଦୁର୍ଦାନ୍ତ ଖଳନାୟକ କରୁଛେଁ।
ଆଜ୍ଞା, ଆପଣଙ୍କର ନାଁ ଆଜ୍ଞା?
ମୋର୍ ନାଁ ହଉଛି ଦୀପକ ହଂସ।
ଆଜ୍ଞା।
କସାଇପାଣି ମୋର ନିଜର ଗାଁ। କୁସୁମଜୋର ପୋଷ୍ଟ। ସିନାପାଲି ଥାନା, ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା।
ତ ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁ ପରିଚୟ ଦେଲେ ଆଜ୍ଞା। ତ ଆମେ ତ ଦେଖିଲୁ ଆଜ୍ଞା, ଆପଣଙ୍କର ଡାଇଲଗ୍ ବି ତ ଟିକେ ବହୁତ ସୁନ୍ଦର ଥିଲା। ତ ଏନ ଡାଇଲଗ୍ ପଦେ ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣିଦେଲେ ଖୁସି ଲାଗତା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ସମୁଦ୍ର ପାଣି ପଡୁଥିବା ଜଣେ ବିଶାଳ କୁମ୍ଭୀର, ଆମେ ଯାହାକୁ ନଜର କଲି ମାନେ ଜୀବନର ନର୍କଦ୍ୱାର ଠାରୁ ଆହୁରି ଖରାପ।
ଆଜ୍ଞା, ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଗୀତ ଅଛି କି ନାଇଁ?
ଗୀତ ଅଛି ଯେ ଆଜ୍ଞା, ଇନ ନି କହିବାର, ମୁଇଁ ସେ ଆଗେ କହୁଥିଲି ସେ ଗୀତ।
ଆଜ୍ଞା, ଟିକେ ଗୀତ ଟିକେ ଜଷ୍ଟ ଟିକେ ଭଳିଆ ଝଲକ ଟିକେ।
ଚମ୍ପକଗଡ଼ର ରାଜେ ରାଜେଶ୍ୱର ଚନ୍ଦ୍ରଭାନୁଙ୍କର ସେ ବୁହେ, ଚମ୍ପକଗଡ଼ର ରାଜେ ରାଜେଶ୍ୱର ଚନ୍ଦ୍ରଭାନୁଙ୍କର ସେ ବୁହେ, ନାହିଁଟି ଅଧର୍ମ, ନାହିଁ ଅତ୍ୟାଚାର, ନାହିଁ ଆମ୍ବ କୂଟନୀତି ହେ, ଚମ୍ପକଗଡ଼ର ରାଜେ ରାଜେଶ୍ୱର ଚନ୍ଦ୍ରଭାନୁଙ୍କର ସେ ବୁହେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଲାଗଲା। ତ ଆଜି ଯେନ୍ ଓପନିଂ କଲେ ଆପଣଙ୍କର ନାଟଟା, ତ ଏତେ ବର୍ଷାରେ ଏତେ ଯେନ୍କି ମେଘୁଆ ପାଗଟା ଚାରିଦିଗକେ ଅନ୍ଧାର କରିଛି। କାଲି ସକାଳରୁ ଏକା ଅନ୍ଧାର କରିଛି, ଆଜି ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ହେଇଗଲା ଆଜ୍ଞା। ଆପଣଙ୍କ ଏଇ ଭିତରେ ଯଦି ଯେନ୍ ନାଟକେ ଆପଣ ଓପନିଂ କଲେ, ତ କେତେ ଖୁସି ଲାଗୁଛି?
ନାଇଁ ଆଜ୍ଞା, ବହୁତ ଖୁସି। ଆମେ କାଣା ଭାବିଲୁ କି ଆଜ୍ଞା, ୱାଟର ପ୍ରୁଫ୍ କଲେ ଏକା ଆମର ଯେନ୍ ଦର୍ଶକ ଲୋକ ଦେଖିପାରବେ। ମାନେ ଯଦି ୱାଟର ପ୍ରୁଫ୍ ଯଦି ନେଇ କରିଥିତୁ ଆଜ୍ଞା, 1 ବଜେ ଡିଷ୍ଟର୍ବ ବନ୍ଦ ହେଇଯାଇଥିତା ଆମର ନାଟ। ସେଥିର୍ ଲାଗି ଆମେ ଆଗରୁ ଭାବିକରି ଏଇଟା ୱାଟର ପ୍ରୁଫ୍ କଲୁ। ସେଥିର୍ ଲାଗି ଆମର କସିପିନା ଆମର ଗାଁରେ ନାଟଟା ରୋମାଞ୍ଚକ ହେଇଛି।
ଆଉ ସବୁ ସମସ୍ତେ ଦର୍ଶକ ବି ସକାଳ ପର୍ଯ୍ୟନ୍ତ ଆଜ୍ଞା।
ହଁ। ଆଜ୍ଞା।
ତ ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଆମର ଏଇ ନାଟ କଳା ଭିତରେ ଆପଣଙ୍କର ଯେନ୍ ବହୁମୂଲ୍ୟ ମତାମତ ଦେଲେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗ୍ରେ ସାର୍, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା। ଦର୍ଶକ ବନ୍ଧୁ, ଆମର ଅଛନ୍ କସିପାନି ନାଟକର ଯେନ୍କି ଆଜ୍ଞା ଗୋଟେ ଅଭିନୟ କରିଥିଲେ ମନ୍ତ୍ରୀ ଭୂମିକାରେ। ଆଜିକାଲି କଳି ଯୁଗରେ ତ ମନ୍ତ୍ରୀ ପାୱାର ଚାଲିଛେ, ମାନେ ଉପର ପତେ ଗଲେ ବି ମନ୍ତ୍ରୀ ଲେବୁଲକେ ଚାଲିଛେ, ରଜାର ପାୱାର ନେଇ ନା, ରଜା ମାଡ଼ ଖୋଜେ ସବୁବେଲେ। ବୁଝମା ସେ ଆଜ୍ଞାଙ୍କ ଠାରୁ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣକେ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ସାର୍।
ସ୍ୱାଗତ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଅଛି କେଦାର ଗୌରୀ ନାଗେଶ, ଆଉ ମୋର୍ ନିଜସ୍ୱ ଗାଁ କସାଇପାଣି, ଆଉ ପୋଷ୍ଟ କୁସୁମଜୋର, ବ୍ଲକ ସିନାପାଲି, ଜିଲ୍ଲା ନୂଆପଡ଼ା, ଓଡ଼ିଶା।
ଆଜ୍ଞା, ତ ବହୁତ ସୁନ୍ଦର କରି ଆମର ଦର୍ଶକ ବନ୍ଧୁମାନେ ପରିଚୟ ଦେଲେ ଆଜ୍ଞା। ତ ଆଜି ଯେନ୍ ନାଟଟା ଓପନିଂ ହେଇଛେ, କେତେ ଖୁସି ଲାଗୁଛି ଆପଣକେ?
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା।
କାହିଁକି ନା ଆଗ ବି ନାଟ ଆମେ ଗୋଟେ ଓପନ୍ କରିଥିଲୁ। କିଛି ମାତ୍ରାରେ ସେଟା ଚାଲିଥିଲା, କେତେ ବର୍ଷ ଚାଲିଥିଲା। ତାପରେ ସେ ନାଟଟା କିଛି କାରଣବଶତଃ ବନ୍ଦ ହେଇଯାଇଥିଲା। ତ ପୁନର୍ବାର ଆମେ ଚେଷ୍ଟା କରୁଛୁ ଆର୍ ନାଟକେ ଏଇଟା ଓପନ୍ କରିଛୁ।
ଆରେ ଆଗକେ ଟିକେ ବଢ଼ାମ ବୋଲିକରି।
ଆଗକେ ଟିକେ ବଢ଼ାମୁ ବୋଲିକରି ଏଇଟା ଆଶା ଆର୍ ବିଶ୍ୱାସ ରଖିଛୁ।
ଆଜ୍ଞା, ତ ଆପଣ ମନ୍ତ୍ରୀ ଭୂମିକା ଅଭିନୟ କରସନ୍?
ହଁ ଆଜ୍ଞା।
ଆଜ୍ଞା, ମନ୍ତ୍ରୀ ତ ଶ୍ରେଷ୍ଠ ଆଜ୍ଞା କଳି ଯୁଗେ। ଆପଣ ଡାଇଲଗ୍ ଟିକେ ଶୁଣାଲେ ବହୁତ ଖୁସି ଲାଗତା।
ଠିକ୍ ଅଛି ଆଜ୍ଞା। ଯେତେବେଲେ ରାଜା ପ୍ରସ୍ଥାନ ହେଇସିସନ୍, ସେଇ ସମୟର ଡାଇଲଗ୍ ଗୋଟେ କହୁଛେଁ।
ଚାଲିଯା ରାଜା, ଚାଲିଯା। ଦିନେ ନା ଦିନେ ଏ ରାଜ୍ୟରେ ମୁଁ ରାଜା ହେବି। ଏଇଟା ଅଛି ମହାମନ୍ତ୍ରୀ ଗୁଣନିଧିର ପ୍ରତିଜ୍ଞା। କଥାରେ ଅଛି, ଏ ମନ ଖୋଜୁଥାଏ ଯାହା, କାଲେ ପ୍ରାପ୍ତ ହୁଏ ତାହା। ଏ ଡାଇଲଗଟେ ଅଛି ଆଜ୍ଞା।
ଆଜ୍ଞା, ତ ବହୁତ ସୁନ୍ଦର ଲାଗଲା ଆଜ୍ଞା ଡାଇଲଗ୍ଟା। ଆଉ ଗୋଟେ କଥା ଆଜ୍ଞା, ଆପଣ ଏଇ ମନ୍ତ୍ରୀ ରୋଲ୍ ତ ଆପଣ ଫିଟ୍ ଅଛନ୍, ତ ମନ୍ତ୍ରୀ ରୋଲ୍ ଛଡ଼ା ଆଉ ଅନ୍ୟ ନାଟରେ ଅନ୍ୟ ଅଭିନୟ କରୁଛନ୍ ନା ଖାଲି ମନ୍ତ୍ରୀ ରୋଲ୍ ଅଭିନୟ କରୁଛନ୍?
ଆଜ୍ଞା, ଯେନ୍ଟା ପ୍ରଥମ ଆମର୍ ଗାଁରେ ନାଟ ଚାଲିଥିଲା ରୂପସୀ ଲାଗି ଭାଙ୍ଗିଲା ଘର, ତ ସେଥିରେ ମୁଇଁ ଖଳନାୟିକା ରୋଲ୍ କରିଥିଲି।
ଆଜ୍ଞା, ଖଳନାୟିକା।
ହଁ।
ଆଜ୍ଞା।
ଆଉ ତାପରେ ସେଟା ବନ୍ଦ ହେଇଗଲା ପରେ ଗତ ବର୍ଷ ମୁଇଁ କଟପଦରରେ ମନ୍ତ୍ରୀ ରୋଲ୍ରେ ଅଭିନୟ କରିଥିଲି।
ଆଜ୍ଞା।
ଆରୁ ଇ ବର୍ଷଟା ମୋର୍ ନିଜ ଗାଁରେ ମନ୍ତ୍ରୀ ରୋଲ୍ରେ ଅଭିନୟ କରିଛେ, ଟିକେ କ୍ୟାରେକ୍ଟର ଅଛି।
ତ ଟିକେ ଗୀତ ଟିକେ ଜଷ୍ଟ ଟିକେ ପୁରା ଆମର ଦର୍ଶକ ମାନେ ଟିକେ ଝଲକ ଟିକେ ଶୁଣେଇଦେବେ।
ଠିକ୍ ଅଛି ଆଜ୍ଞା। ଏଣ୍ଟ୍ରି ଗୀତ ଗୋଟେ କହିଦେଉଛେଁ।
ଆଜ୍ଞା।
ଶୁଣ ଶୁଣ ଚମ୍ପକ ଗଡ଼ର ଅଧୀଶ୍ୱର, ଶୁଣ ଶୁଣ ଚମ୍ପକ ଗଡ଼ର ଅଧୀଶ୍ୱର, ପ୍ରକାଶୁଛି ରାଜ୍ୟର ଖବର ହୋ, ପ୍ରକାଶୁଛି ରାଜ୍ୟର ଖବର ହୋ। ହେ ରାଜେଶ୍ୱର ଶୁଣ ମୋର ଗିର, ହେ ରାଜେଶ୍ୱର ଶୁଣ ମୋର ଗିର। ସତ୍ୟ ଧର୍ମ ନ୍ୟାୟ ପଥେ ତୁମ ଶାସନ, ପ୍ରଜା ରହିଛନ୍ତି ଆନନ୍ଦିତ ମନ। ତୁମେ ହିଁ ତ ପ୍ରଜାଙ୍କର ଅନ୍ୟ ଗତି, ତୁମ ବିନା ଆଉ କାହା ନାହିଁ ମୁକ୍ତି। ତୁମ ଶାସନରେ ପ୍ରଜା ଅଛନ୍ତି କୁଶଲେ, ତୁମ ଶାସନରେ ପ୍ରଜା ଅଛନ୍ତି କୁଶଲେ। ଦୁର୍ଗେଶ କରଇ ବିଚାର ହୋ, ହେ ରାଜେଶ୍ୱର ଶୁଣ ମୋର ଗିର, ହେ ରାଜେଶ୍ୱର ଶୁଣ ମୋର ଗିର।
ବହୁତ ସୁନ୍ଦର ଲାଗିଲା, ବହୁତ ଧନ୍ୟବାଦ। ଆମ ଆପଣଙ୍କର କଣ୍ଠରେ ଶୁଣିଲୁ, ଆମର ଦର୍ଶକ ବନ୍ଧୁମାନେ ଶୁଣିଥିଲେ, ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମର ଦର୍ଶକ ବନ୍ଧୁମାନେ ଆଉ ଅନେକ ଅଛନ୍, ଆମେ ଟିକେ ଟିକେ ଝଲକରେ ଆମର ବ୍ଲଗ୍ରେ ନାଁ ଅଛନ୍, ହେଲେ ଆଉ ବି ଟିକେ ଗାନା ଶୁଣିଥିତୁ। ତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗିଲା।
ଠିକ୍ ଅଛି ସାର୍, ଜୟ କଲା, ଜୟ କଳାକାର।
ବନ୍ଧୁ, ଆମର ପାଖେ ଯେନ୍କି ଏ ନାଟକେ ଲେଖିଛନ୍ ଗୁରୁ ଆଜ୍ଞା ଅଛନ୍ ଆଉ ନାୟିକା ଭୂମିକାରେ ଅଭିନୟ କରୁଛନ୍। ତ ଆମର ସବୁ ତ ଚିହ୍ନା ଚେହେରା, ସମସ୍ତେ ଦର୍ଶକ ବନ୍ଧୁମାନେ ବି ଜାଣିଛନ୍। ତ ତାଙ୍କଠାରୁ ପରିଚୟ ଜାଣମା ଆଉ ଏ ନାଟକେ କେନ୍ତା ମାଧ୍ୟମରେ ଲେଖିଛନ୍, ଏ ନାଟଟା କେତେ ମାତ୍ରାରେ ମାନେ ପ୍ୟାଥେଟିକ୍ ଅଛେ, କେତେ ମାତ୍ରାରେ ମାନେ ହସ ବି ଅଛେ, ସେ ବିଷୟରେ କିଛି ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଜଣାନ୍ତୁ।
ନିହାତି ଦାଦା, ଯେତେବେଲେ ମୋତେ ପରିଚୟ ପଚରେଇଛନ୍, ନିହାତି ମୁଇଁ ପରିଚୟ ଦେମି। ଆଉ ବହୁତ ତ ମୁଇଁ ଆଗରେ ବି ଦାଦାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଛେଁ, ଅନନ୍ତ ଦାଦାଙ୍କ। ଆଉ ଯେ ବି ଦାଦା ଯେନ୍ କଳାକାର ମାନକେ, ଯେନ୍ ଲୁପ୍ତ ହେଲା କଳାକାର ମାନକେ ଯେନ୍ ଲୋକଲୋଚନକେ ଆନୁଛନ୍, ତେଣୁକରି ମୋର୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆପଣ କହିଲେ ପରିଚୟ, ତ ଦର୍ଶକ ବନ୍ଧୁ, ଫେର୍ ଥରେ ନମସ୍କାର। ମୋର୍ ନାଁ ହେଲା ଦୁର୍ଗେଶ ରାଉତ, ମୋର୍ ବାସସ୍ଥାନ ହେଲା କସାଇପାଣି, ଜିଲ୍ଲା ହେଲା ନୂଆପଡ଼ା, ବ୍ଲକ ହେଲା ସିନାପାଲି।
ତ ଆଜି ଦାଦା ଦେଖନ୍, ଏଇ ନାଟଟାକେ ଆପଣ ତ ଲେଖିଛନ୍, ଆଉ ଆପଣ ଯାହା ହେଲେ ବି କଳେ ବଳେ କୌଶଳେ ବି ଲାଗି ପଡ଼ିକରି ବି 7 ତାରିଖ ଆମେ ମାନେ ଓପନିଂ କର୍ମୁ ବେଲେ ଓପନିଂ ଆଗା କଲେ, ଯେନ୍ତାକି ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଲା ବେଲେ ଚାରିଦିଗକେ ମେଘ ଘୋଟି ଦେଇଛେ, ତଥାପି ବି 24 ଘଣ୍ଟା ପୁରିଗଲା ବି ଆପଣ ୱାଟର ପ୍ରୁଫ୍ କରି କରି ଏନେ ତେନେ ଯୋଗାଡ଼ କରି କରି ବି ନାଟଟାକେ ଓପନିଂ କରିଦେଇଛନ୍। ତ ଏଇ ନାଟଟା କେନ୍ ମାଧ୍ୟମରେ ଲେଖିଛନ୍ ଆପଣ ଆଉ କେନ୍ ମାଧ୍ୟମରେ ଷ୍ଟୋରିଟା ମ୍ୟାଚ୍ କରୁଛେ, ସେ ବିଷୟରେ କିଛି ଆମର ଦର୍ଶକ ବନ୍ଧୁମାନକେ କହିଦିଅନ୍।
ନିହାତି ଦାଦା, ବହୁତ ସୁନ୍ଦର ପ୍ରଶ୍ନ କଲେ। ଯେନ୍କି ଭଗବାନ ଶ୍ରୀକୃଷ୍ଣଙ୍କ କଥାଟା କହିଲେ, ଯେନ୍କି ସେ ଗିରି ଗୋବର୍ଦ୍ଧନ ପର୍ବତକେ ଉଠେଇକରି, ହାତେ ଉଠେଇକରି ଯେନ୍ 7 ଦିନ 7 ରାତ ସେମାନେ ଯେନ୍ତାକି ରହିକରି ବର୍ଷାକେ ରଖିଥିଲେ। ଆମେ ତ ଛାର ମଣିଷ ଜାତିଟା, ତେଣୁକରି ଆମେ ଗୋଟେ କଳାକାରକେ ଏବେ ଯଦି ବାହାରନେ ଯଦି କଳାକାର ମାନେ ଆସିବେ, କିନ୍ତୁ ଆମର ଦର୍ଶକ ଆସିବେ, ତାଙ୍କର ଯଦି ସୁବିଧା ନି କର୍ମୁ ବେଲେ ତାଙ୍କର ବି ମନ ଉଡ଼ା ହେବା ବୋଲିକରି ଯେତେ ବି ଆମର୍ ଅଡ଼ିଏନ୍ସର ଯେନ୍ ପଡ଼ିଆଟା ଥିଲା, ସବୁକେ ଆମେ ୱାଟର ପ୍ରୁଫ୍ କଲୁ ଆଉ ଶାନ୍ତି ଶୃଙ୍ଖଳାରେ ପ୍ରୋଗ୍ରାମଟା ସରିଲା। ଆଉ ଦାଦା ଷ୍ଟୋରି ବିଷୟରେ ଯେନ୍ଟା ପଚରାଲେ, ତାଙ୍କର ଯେତେବେଲେ ସେ ୱାଇଫ୍କେ କାନ୍ଦେ ବହି କର ସେ ଶବ ସଂସ୍କାର କରସନ୍, ହେନ୍ତା ଅଛେ। ଆଉ ପେଥସ୍ ହସ ଭରା କମେଡ଼ି ଅଛେ। ତ 50% ପେଥସ୍ ଆଉ 50% ହସ ଅଛେ ବୋଲି ଆଶାର ବିଶେଷ।
ଦାଦା, ବହୁତ ଧନ୍ୟବାଦ ଦାଦା। ଯେହେତୁ ଆମେ ବି ଦେଖିଲୁ ସକାଳ ପତେ ଦର୍ଶକ ବନ୍ଧୁ, ଗୋଟେ ଛୁଆ ଜନ୍ମ ହେଇଛେ ଯେ ସେଟା ଯେନ୍କି ତାଙ୍କର ସେ ଛୁଆଟା ବି ତାଙ୍କର ବାପା ଏକା ପୋଷଣ ପାଳନ କରୁଛନ୍, ତ ସେ ଷ୍ଟୋରିକେ ମ୍ୟାଚ୍ କରୁଛେ ଦାଦା। ତ ଗୋଟେ କଥା ଦାଦା, ଆପଣଙ୍କର ଗୀତ ଟିକେ ତ ମିଠା ଲାଗ୍ସି। ଆପଣ ଏବେ ଯାହା ହେଲେ ବି ଗୋଟେ ଗୁରୁ ବି ହେ, ଛୋଟିଆ ହଉ କି ମୋଟିଆ ହଉ, ଯେନ୍ ଗୁରୁ ବି ହେ, ତ ଗୀତ ଗୋଟେ ପଦ ଆମର ଦର୍ଶକ ବନ୍ଧୁମାନେ ଟିକେ ଝଲକ ଶୁଣେଇ ଦିଅନ୍ତୁ ଦାଦା।
ନିହାତି, ଯେତେବେଲେ ତମେ ଆପଣ କହିସନ୍, ନିହାତି ମୁଇଁ ଗୀତ ଦେବି। ଦାଦାଙ୍କେ ଯେତେବେଲେ ମୋତେ କୋଶ୍ଚିନ୍ କରିଛ, ନିହାତି ହିସାବେ ଗୀତ ଦେବି, ଯେନ୍ଟାକି ଆଜି ଭଲ୍ ଲାଗୁଛି, ମୋତେ ବି ଗାଇବାକେ ଭଲ୍ ଲାଗୁଛେ ଆଉ ଦର୍ଶକ ବି କହୁଛନ୍ ଭଲ୍ ଲାଗୁଛେ ବୋଲିକରି। ଦେଖ ଦେଖ ଲୋ ସଜନୀ, ଉଦ୍ୟାନ କି ଶୋଭା, ବସନ୍ତର କାଗତରେ ଲାଗୁଅଛି ମନ ଲୋଭା, ଜୁଇ ଯାଇ ହେନା ମାଲି ଟଗର ଲାଗଇ ମତେ ଲୋ ଆଭା। ଦେଖ ଦେଖ ଲୋ ସଜନୀ, ଉଦ୍ୟାନ କି ଶୋଭା, ବସନ୍ତର ଆଗତରେ ଲାଗୁଅଛି ମନ ଲୋଭା, ଜୁଇ ଯାଇ ହେନା ମଲି ଟଗର ଲାଗଇ ମତେ ଲୋ ଆଭା, ଜୁଇ ଯାଇ ହେନା ମଲି ଟଗର ଲାଗଇ ମତେ ଲୋ ଆଭା। ସକାଳ ପିଗଲା ଦୁର୍ଦ୍ଦଶା ଏନ୍ତା ମୋର ହେଇଯାଇଛେ, ମୋର ହାଲତ ବେଣ୍ଡ ହେ। ଆଉ ହେଲେ କଥାଟା କହିବାକେ ପେଥସ୍ ଅଛେ। ଆଉ ମୋତେ ଘରରୁ ବାହାର କରିଦେଇ କରି ଯେନ୍ତା ଗୋଲଗୋଲା ସେ ଭିକାରୁଣୀ ହିସାବେ କରିଦେଇଥିଲେ। ଆଉ ଜଷ୍ଟ ସକାଳ ପାଇବି ଦାଦା ମୋତେ ଭେଟଲାକେ ମୁଇଁ ଜଷ୍ଟ ଟିକେ ଝଲକ ଦେଇଛେଁ। ଯଦି ମୋର କିଛି ତ୍ରୁଟି ଥିବା ବେଲେ ଆପଣମାନେ କ୍ଷମା କରିବେ।
ତ ଦାଦା, ବହୁତ ଖୁସି ଲାଗଲା ଦାଦା ତମର, ଆପଣ ଯେନ୍ ଏତେ ଆରେଞ୍ଜମେଣ୍ଟ କରିଛନ୍, ଆଜି ଯେନ୍ ଓପନିଂ କଲେ, ଓପନିଂ କଲା ସହିତ ଆପଣଙ୍କର ଗାଁ କଷି ପାଣି, ସେ କଷି ପାଣିକେ ତ ପାଣି କେବେ ବି ନେଇ ଛାଡ଼ଲା, ରାତି ସାରା ବି ମାରୁଛେ। ଆଉ ଏତେ ଦର୍ଶକ ବନ୍ଧୁ ଥିଲେ ସକାଳ ପତେ ତ ଦେଖିଲେ, ତ ଆପଣ କେତେ ଖୁସି ଅଛନ୍?
ବହୁତ ଖୁସି। ମୋତେ ଗୋଟେ କଥା କହିବି, ଅଡ଼ିଏନ୍ସ ଯେତେବେଲେ ଆସିଲେ, ମୋର ଗାଁର ଲୋକ ବି ମୋତେ, ମୋର ଗାଁର ଦାଦା ଭାଇ ମାଉସୀ ମଉସା ମାନେ ମୋତେ ସମସ୍ତେ ସପୋର୍ଟ କଲେ। ବାବୁ ଏନ୍ତା କର୍ମୁ ଚାନ୍ଦି କର୍ମୁ ବୋଲିକରି ସେମାନେ ନିଜେ ନିଜେ, ଆଉ ଆମେ ଖାଇବା ପିଇବା ଲାଗି ମାନେ ସେମାନେ ନିଜେ ରାନ୍ଧା ବଢ଼ା ସେମାନେ ନିଜେ ସବୁ କିଛି କଲେ, ଆମେ କିଛି କରିନି ପାରି। ଯେନ୍ ଆମର ୱାଟର ପ୍ରୁଫ୍ ବି ଆମର ଯେନ୍ ମ୍ୟାନେଜମେଣ୍ଟ ଥିଲା, ମ୍ୟାନେଜର୍ ଥିଲେ, ସେମାନେ କିଛି ହେଲ୍ପ କରେ ଆଉ ଗାଁ ବାହାରୁ ବି କିଛି ହେଲ୍ପ ମିଳିছে ବୋଲିକରି ମୁଇଁ ଶୁଣବାକେ ପାଉଛେଁ ଦାଦା। ଆଉ ଏଦିନ ମୁଇଁ ବହୁତ ଖୁସି, ବହୁତ ବହୁତ ଖୁସି ଅଛି।
ବହୁତ ଧନ୍ୟବାଦ ଦାଦା, ଯେହେତୁ ଆମର ଦର୍ଶକ ବନ୍ଧୁମାନକେ ଆପଣ କିଛି ବାର୍ତ୍ତା ଦେଲେ ଆପଣଙ୍କର ମାଧ୍ୟମରେ, ଆଉ ନାଟଟା ସକ୍ସେସ୍ ତ ସରିଛି ଦାଦା, ତ ବହୁତ ଖୁସି ଲାଗଲା ଆମର ଯେନ୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ କିଛି ଆପଣଙ୍କର ବାର୍ତ୍ତା ପହଞ୍ଚାବାରୁ।
ନିହାତି ଦାଦା। ଆଉ ଯେନ୍କି ଫିର୍ ବି ଦାଦା କହୁଛେଁ ଯେ ଯେନ୍କି କଳାକାର ମାନକେ ଲୁପ୍ତ ହେଇଯାଇଥିବା କଳାକାରକେ ଯେନ୍କି ଅନନ୍ତ ଦାଦା ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଘରେ ଘରେ ଯାଇ ଯାଇ କରି ବି ଇଣ୍ଟରଭ୍ୟୁ ନେଉଛନ୍, ପରିଚୟ କରୁଛନ୍। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନେ ଲାଇକ୍ କରନ୍, ସେୟାର କରନ୍, ସବସ୍କ୍ରାଇବ୍ କରନ୍। ଆଉ ଆପଣମାନେ କହିବେ ଯେନ୍ କଳାକାରକେ ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ସକ୍ସେସ୍ ମାଧ୍ୟମରେ କରବେ, ଦାଦା ତାଙ୍କର କଳେ ବଳେ କୌଶଳେ ସେ କଳାକାରକେ ଆଣବାକେ ଚେଷ୍ଟା କରବେ ବୋଲି ମୋର୍ ତରଫରୁ ଆଶାର ଆକାଂକ୍ଷା।
ଦର୍ଶକ ବନ୍ଧୁ, ଆମର ପାଖେ ଗାଁ ଯେନ୍ ଆଜ୍ଞା ମାନେ ଅଛନ୍, ଭଦ୍ର ବ୍ୟକ୍ତି ଆଜ୍ଞା ମାନେ, ତ ସେ ଆଜ୍ଞା ମାନେ ବି ସକାଳ ପର୍ଯ୍ୟନ୍ତ ନାଟ ଦେଖିଛନ୍। ଆଉ ନାଟଟା କେନ୍ତା ଲାଗଲା, ମାନେ କେନ୍ତା ମାଧ୍ୟମରେ ହେବାର କଥା, ସେ ବିଷୟରେ କିଛି କହେମା ତାଙ୍କର ଗାଁବାସୀ ଆଜ୍ଞା ମାନକେ। ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆପଣଙ୍କ ଆପଣଙ୍କ ନାଁ ଆଜ୍ଞା?
ମୁଁ ଗାଁବାସୀ କହୁଛି ଆଜ୍ଞା। ମୋର ନାଁ ଧନେଶ୍ୱର ବନ୍ଦିଚର। ମୁଇଁ ଭାରତୀୟ ଜନତା ପାର୍ଟିର ଲୋକ। ମୋର ଗାଁରେ ଯେନ୍ତା କି ନାଟ ଭଲ୍ ହେଲା, ଆମେ ଦରକାର ପଡ଼ିଲେ ୱାଟର ପ୍ରୁଫ୍ ବି ଲଗେଇଥିଲୁ। ଖୁସି ନା ଆମର ମା ବହେନ ଯାବନ ଜୀବନ ପତେ ସକାଳ ପୁଆଇଲେ ଆର୍ ଭଲ୍ କିନା ଦେଖିଲେ। ଦର୍ଶକ ବନ୍ଧୁ ମାନେ ଖୁସି ହେଲେ, ନାଟ ବି ଭଲ୍ ହେଲା। ଆମକେ ସୁନ୍ଦର ବିଷୟ ସୁନ୍ଦର କଥାରେ ଆମକେ ଜଣାଲେ, ଭଲ୍ ଉପଦେଶ ଦେଲେ। ଗୁରୁ ଯେ ବି ହଉ, ଗାଁର ଲୋକ ଆମର ସମ୍ମାନ ବଢ଼ାଲେ। ଆମେ କଷିପାଣିରେ ଆମର ମେଟ୍ ଦଲପଟନ ହିସାବରେ ଆମକେ ବହୁତ ଉତ୍ସବ କଲେ। ଇ ଖୁସିରୁ ଆର୍ ଖୁସି ନି ହଉ। ଆପଣ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ ବା ମୋବାଇଲ କ୍ଷେତ୍ରରୁ ହଉ, ଯାହା କିଛି ବି ହଉ, ଇ କଳାକାର ବନ୍ଧୁମାନଙ୍କର ବିଶେଷ ବିଶେଷ ଅନୁରୋଧ, ବିଶେଷ ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା, ନମସ୍କାର। କେତେ ଖୁସି ଲାଗଲା ଆଜ୍ଞା?
ବହୁତ ଖୁସି ଲାଗଲା ଆଜ୍ଞା। ନାଟଟା ଆମର ଗାଁର କଳାକାର, ଆମର ତ ଦୁର୍ଗେଶ ରାଉତ ଜାଣୁଛ, ସେମାନେ ତ କଣ୍ଟପଦରେ ରହିଥିଲେ, ଆସିକରି ନାଟରେ ନିଜର ଗାଁ ଶିଖାଲେ, ସେମାନେ ବହୁତ ଭଲ ଲାଗଲା। ଅଡ଼ିଏନ୍ସ ବି ବହୁତ ଥିଲେ, ବହୁତ ଥିଲା। ୱାଟର ପ୍ରୁଫ୍ ସୁବିଧା ସବୁ ଆମର ଗାଁରେ ସବୁ ସୁବିଧା କରିଥିଲୁ। ଆର୍ ସବୁ ୟୁଟ୍ୟୁବ୍ ବାଲେ ଆସିଲେ, ସେମାନେ ଡାକିଲୁ, ସେଟା ଟିକେ ଭାଇରାଲ କରବା ଲାଗି, ସେଟା ଟିକେ ସେ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍।
ଆଜ୍ଞା, ନମସ୍କାର ଆଜ୍ଞା, ନମସ୍କାର। ହଁ, ଦେଖୁନ୍ ଦର୍ଶକ ବନ୍ଧୁ, ଆମର ପାଖେ କସିପାଣି ନାଟକର ଯେନ୍କି ଆଚାରୀ କାନ୍ଦୁଛି ଆଖି ଲୁଚେଇ, ସେନେ ଯେନ୍କି ନାୟକ ଭୂମିକା ଅଭିନୟ କରିଥିଲେ। ତ ସକାଳ ପତେ ଆମେ ବି ଦେଖିଲୁ, ସେ ଆଜ୍ଞାଙ୍କର ଗୀତ ନୃତ୍ୟ ବି ଭଲ୍ ଥିଲା। ତ ତାଙ୍କର ଠାରୁ ଦୁଇ ପଦ ବୁଝମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ପ୍ରଥମ କରି।
ନିଶ୍ଚୟ ଦେବି ଆଜ୍ଞା। ହଁ, ମୁଁ ହେଉଛି କସିପାଣି ଗ୍ରାମର କ୍ଷୁଦ୍ର କଳାକାର କୋଦଣ୍ଡ ହଂସ। ଆଉ ମୋ ବ୍ଲକ ସିନାପାଲି, କୁସୁମଜୋର ପଞ୍ଚାୟତ। ଏଇଟା ହେଉଛି ମୋ ପରିଚୟ ସାର୍।
ବହୁତ ସୁନ୍ଦର କରି ପରିଚୟ ଦେଇଛନ୍ ଆଜ୍ଞା ଆମର ଦର୍ଶକ ବନ୍ଧୁମାନକେ। ତ ଆଜ୍ଞା, ଆପଣ କେନେ ଆଗେ ନାଟ କରବାର୍ ଲାଗି ସୁଯୋଗ ମିଳିଥିଲା ନା ପ୍ରଥମ କରି ଏଇ ମଞ୍ଚରେ ଆଜି ନାଟ କରିଛନ୍?
ନାଇଁ ଆଜ୍ଞା, ମୁଁ ପ୍ରଥମେ ତ କସିପାଣିରେ ଗୋଟେ ନାଟ ଆରମ୍ଭ କରିଥିଲେ ବାପା ମାନେ ଆମର। ତ ସେଥିରେ ଆମେ ଦୁର୍ଗେଶ ଭାଇ ସାଙ୍ଗେ ଆମେ, ମୁଁ ହିରୋ କରିଥିଲି, ସେମାନେ ମୋ ଭଉଣୀ ରୂପରେ ଥିଲେ। ତାପରେ ଆମର ନାଟ ଭାଙ୍ଗିଗଲା। ତାପରେ ଆମେ ଇଆଡ଼େ ସିଆଡ଼େ ଏ ଗାଁ ସେ ଗାଁ, ବରଗାଁ ଯାଇଥିଲୁ, ସରଗି ଭେଲିରେ ଥିଲି, ଆଉ ହେନ୍ତା କିଛି ଗାଁ ଯାଇଛେ ସାର୍।
ଆଜ୍ଞା। ତ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର କଥା ପଦେ ଶୁଣେଇ ଦେଇକରି ଗୀତ ଗୋଟେ ପଦ ଶୁଣେଇ ଦିଅନ୍ ଆଜ୍ଞା।
ନିହାତି ସାର୍, ଗୀତଟେ ଗାଇବି। ଫୁଲକୁ ଭମର ଆଜି ଦଉଛି ଚୁମ୍ବନ, ସତେ କି ଏ ଦୃଶ୍ୟ ରାତି କନ୍ଦର୍ପ ମିଳନ। ପ୍ରେମରେ ପାଗଳ ହୁଏ, ପ୍ରେମରେ ପାଗଳ ହୁଏ ଏ ଅବୁଝା ମନ, ମୋ ଆଖିରେ ସପନ, ପ୍ରେମ ରାତି ଆଉ ଦିନ ଆସେ କର୍ପୂର ଚନ୍ଦନ। ନମସ୍କାର ଆଜ୍ଞା।
ଆଜ୍ଞା, ବହୁତ ସୁନ୍ଦର ଲାଗିଲା ଆଜ୍ଞା। ଆଉ ଗୋଟେ କଥା ଆଜ୍ଞା, ଆପଣ ମୁଇଁ କହିବାରେ ନାଚ ଗୋଟେ ଆପଣ ନାଚିଲେ।
ଆଜ୍ଞା।
ତ ସେ ନାଚଟା କେନୁ ଶିଖିଲେ କେନ୍ତା, ଦର୍ଶକ ବନ୍ଧୁମାନେ ତ ନେଇ ଜାଣନ୍, ମୁଁ ମୋର୍ ହିସାବେ ମୁଇଁ କହୁଛେଁ। ଏଟା ନାଚ ଗୋଟେ ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏତେ ସୁନ୍ଦର ନାଚ ତ ମୁଇଁ କେନେ ନେଇ ଦେଖିଥି, ଆପଣଙ୍କର ଲନ୍ ଫାଷ୍ଟ ନାଚଲି। ଯେନ୍ ଗୋଡ଼କେ ଛନ୍ଦା ଛୁନ୍ଦି କରି ସେ ଗୋଡ଼ରେ ଯଦି ଗୋଡ଼ ଲାଗିଯାଏ ବୋଇଲେ ଆପଣ ମାନେ ଭଲ୍ କରି ନାଚିଛନ୍ ନା, ସେଟା ତ ମାନେ କ୍ରିଟିକାଲ ନାଚଟା ସେଟା ଆପଣ ଯେନ୍ଟା ଦେଖେଇଲେ।
ଆଜ୍ଞା।
ତ ନାଚକେ ମୋକେ ବହୁତ ଖୁସି ଲାଗଲା। କେନୁ ଶିଖିଲା ଆପଣ?
ଆକ୍ଚୁଆଲି ଆଜ୍ଞା, ଯେତେବେଲେ ଆମ ଗାଁରେ ଇ ନାଟକେ ଯେତେବେଲେ ଆମେ ରିହର୍ସାଲ୍ କରବାଟା ଆରମ୍ଭ କଲୁ, ସେ ଦିନରୁ ଆକ୍ଚୁଆଲି ଡ୍ୟାନ୍ସ ଟିକେ ମୋର କମି ଥିଲା ଆଜ୍ଞା। ତ ଦୁର୍ଗେଶ ଆଜ୍ଞା ଆଉ ଚଣ୍ଡୀ ଆଜ୍ଞା, ସ୍ୱାଧୀନ ବାବୁ ବହୁତ ମେହନତ କଲେ ମୋର୍ ଲାଗି। ନମସ୍କାର ସେମାନକେ, ଗୁରୁମାନେ।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ଗେଟଅପ୍ ନେଇ ଖୋଲବାର୍ ତା, ପୋଷାକ ନେଇ ଖୋଲବାର୍ ତା, ନାଟ ଦେଖି ଦେଖି ସକାଳ ପେଇଯାଇଛେ, ଆପଣ ନାଟ କରି କରି ସକାଳ ପେଇଯାଇଛେ। ଆଉ ସେ ଭିତରେ ଆସିକରି ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇ ପଦ କହିବା ଲାଗି ଯେନ୍ ସୁଯୋଗ ଦେଲେ, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ନମସ୍କାର ଆଜ୍ଞା।
ହଁ ଦର୍ଶକ ବନ୍ଧୁ, ଆମର ପାଖେ ଦର୍ଶକ ଆଜ୍ଞା ଜଣେ ଆସିଛନ୍। ତ ସେ ଦର୍ଶକ ଆଜ୍ଞା ବି ଆଜି ନାଟ ଦେଖିଲେ ସକାଳ ପର୍ଯ୍ୟନ୍ତ। ତ ଆଜ୍ଞା ବି ଜଣେ ଆକ୍ଟର ହେ, ଆଜ୍ଞା ବି କଏଣ୍ଟପଦର ମାନେ ରଜା ଭୂମିକାରେ ଅଭିନୟ କରିଥିଲେ। ତ ତାଙ୍କର ଠାରୁ ଦୁଇ ପଦ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା।
ମୋର୍ ଗାଁ ହଉଛେ ଲୁଆବେଲି, ବ୍ଲକ ଚନ୍ଦାହାଣ୍ଡି, ଡିଷ୍ଟ୍ରିକ୍ଟ ନବରଙ୍ଗପୁର।
ଆଜ୍ଞା, ତ ଆଜି ଏନେ ନାଟ ଦେଖି ଆସିଲେ କସିପାଣି, କେନ୍ତା ଲାଗଲା ଆଜ୍ଞା?
ବହୁତ ଭଲ୍ ଲାଗଲା।
ଆଜ୍ଞା।
ନୂଆ ଲେଖା ଗୋଟେ ଯେତେବେଲେ ନିକେ ଆମର ଦୁର୍ଗେଶ ଆଜ୍ଞା ଚଲେଇଛନ୍, ବହୁତ ଭଲ୍ ଲାଗୁଛେ, ଷ୍ଟୋରିଟା ଜବର ଲାଗୁଛେ। ଆର୍ ହେନ୍ତା ଆର୍ ଆଗକେ ମାଡ଼ି ଚାଲିଲେ ଆର୍ ବି ଧୀରେ ଧୀରେ ପେଚ୍ କରତେ କରତେ ଗଲେ ଏକା ଆର୍ ଟିକେ ସାଜବା।
ଆଜ୍ଞା।
ବହୁତ ଭଲ୍ ହେବା।
ମାନେ ଏତେ ତ ଧୀରେ ଧୀରେ ସୁଧାରବାର ପଡ଼୍ସି ଆଜ୍ଞା, ଟିକେ ଅଧେ ମିଷ୍ଟେକ୍ ବି ହେସି।
ହଁ।
ନୂଆ ନାଟ କିଛି ଦିନ ରିହର୍ସାଲ୍ କରି କରି ଡାଇରେକ୍ଟ ଓପନିଂ କରିଦେଇଛନ୍।
ହଁ।
ତ ବହୁତ ଖୁସି ଲାଗଲା ଆଜ୍ଞା।
ବହୁତ ଖୁସି।
ଆଜ୍ଞା, ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍ ନୂଆପଡ଼ା ଜିଲ୍ଲାକେ ନାଟ ଦେଖି। ବେଲେ ଆପଣଙ୍କର ଯଦି ଦୟା ହେଲା ବେଲେ ବହୁତ ଖୁସି ନା ଆଜ୍ଞା?
ବହୁତ ବହୁତ।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆମର ଯେନ୍କି ଆଜ୍ଞା ଅଛନ୍ ଆମର ପାଖେ, ସେ ଆଜ୍ଞା ଯେନ୍କି ଆଚାରୀ କାନ୍ଦୁଛି ଆଖି ଲୁଚେଇ ନାଟକରେ ରାଜା ଭୂମିକାରେ ଅଭିନୟ କରିଥିଲେ ମା ତଲପଟିଆଣୀ ନାଟ୍ୟ କଳା ଅନୁଷ୍ଠାନ କସିପାଣିରେ। ତ ଆଜ୍ଞାଙ୍କର ବିଷୟରେ ଟିକେ ଜାଣମା, ଆଜ୍ଞାଙ୍କର ପରିଚୟ ଟିକେ ଜାଣମା। ନମସ୍କାର ଆଜ୍ଞା।
ହଁ।
ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ମୋର ପରିଚୟ ବେଲେ ମୁଇଁ ହଉଛେଁ ଛତିଶଗଡ଼ର କଏଣ୍ଟପଦର ଲୋକ।
ଆଜ୍ଞା।
ମୋର୍ ନାଁ ହଉଛେ ମୁକୁନ୍ଦ ମାଝୀ।
ଆଜ୍ଞା।
ଆରୁ ଏନ ତ ବେଲା ପରେ ଆମର ଇ ଦୁର୍ଗେଦା ବି ବସିନ, ଆମର ମିତେ ଗୋଟେ ଲୋକ ବେଲା ପରେ ମିଦ୍ଦା ଭଳିଆ ଲୋକ ବି ହୋ ପ୍ରତିଶୋଧ ନେଇছে ନା।
ହଇ, ଆର୍ ମୁଇଁ ଆପଣକେ କାଣା କହିତା?
ଏଇ ରାଜା ଭୂମିକା ଆଜି ଯେନ୍ କଲେ, ପ୍ୟାଥେଟିକ୍ କଲେ, ରାଜା ଭୂମିକାର ଅଭିନୟ କରିଥିଲେ, ତ ଆପଣକେ କେତେ ଖୁସି ଲାଗୁଛେ?
ମତେ ବହୁତ ଖୁସି ଲାଗୁଛେ ଆଜ୍ଞା। ନିଜର ଭି ବେଟା ବୋଲିକରି, ସଙ୍ଗସାଥି ବୋଲିକରି ମୋକେ ସେମାନେ ନିଜେ ଡାକଲେ, ନାଟରେ ଅଂଶ ଗ୍ରହଣ କର୍ମ ବୋଲିକରି ମୋକେ କହେଲେ। ଆର୍ ଆମର୍ ଗାଁରେ ବି ନାଟ ଚାଲୁଛେ।
ଆଜ୍ଞା, ଆଜ୍ଞା।
ଆର୍ ମୁଇଁ ଆମର୍ ଗାଁର ନାଟ ନେ ବି ଆଗେ ବି ରାଜା ରୋଲ୍ କରୁଥିଲି।
ଏବେ ବି ବର୍ତ୍ତମାନ କରୁଛନ୍ ଆଜ୍ଞା?
ଏବେ ବି ବର୍ତ୍ତମାନ କରୁଛେଁ, ଆର୍ କି ଆମର୍ ଦୁର୍ଗେ ଭାଇ ବି କରିଥିଲେ ହୋ।
ଆଜ୍ଞା।
ତ ଆଗେ ସଙ୍ଗେ ହେନ୍ତି ବି କରୁଥିଲୁ, ଆର୍ ବିଚରେ ମୁଇଁ ଛାଡ଼ି ଦେଇଥିଲି, ଆର୍ ବିଚରେ ବି ଦୁର୍ଗେ ଭାଇ କରୁଥିଲେ।
ଆଜ୍ଞା, ଆଜ୍ଞା।
ହଇ।
ତ ଡାଇଲଗ ପଦେ କି ଗୀତ ଟିକେ ପରା ବି ଆମର ଦର୍ଶକ ବନ୍ଧୁମାନକେ ଗୀତ ଟିକେ ଶୁଣେଇ ଦିଅନ୍ ନା।
ଠିକ୍ ଅଛେ ଆଜ୍ଞା, ବେଲେ ମୋର୍ ଯେନ୍ ଫାର୍ଷ୍ଟ ଗାନା ବସିନେ, ସେ ଗାନା ଆପଣକେ ଟିକେ ଜଣେଇ ଦେସି।
ଆଜ୍ଞା, ଆଜ୍ଞା।
ଏଣ୍ଟ୍ରି ଗାନା କେ ବୋଲସି।
ସାର୍।
ସଧୀରେ ସଭାକୁ କରେ ଗମନ, ଚନ୍ଦ୍ରଭାନୁ ଚମ୍ପକ ଗଡ଼ ରାଜନ, ସତ୍ୟ ଧର୍ମ ଦୟା ପଣେ ଉଡ଼େ କେତନ।
ଆଜ୍ଞା, ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ। ତ ଆପଣ ବି ଏବେ ହାଲିଆ ହେଇକରି ଆସିଲେ, ଗେଟଅପ୍ ଖୋଲୁଥିଲେ, ଆଉ ଗେଟଅପ୍ ଖୋଲବା ଭିତରେ ଆମେ ଆପଣଙ୍କ ପରିଚୟ ମାଗଲୁ। ତ ବହୁତ ସୁନ୍ଦର, ବହୁତ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ଯେନ୍ ଟିକେ ବି ସମୟ ଦେଲେ କିଛି କହିବା ଲାଗି, ସେଥିଲାଗି ଆପଣ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ନାଟରେ ଯେନ୍କି କମେଡ଼ିଆନ୍ ଆଜ୍ଞା କରିଥିଲେ, ଆଉ ସେ ଆଜ୍ଞାଙ୍କର ପରିଚୟ ଜାଣମା, ଆଉ ସେ ଆଜ୍ଞାଙ୍କର କିଛି ତାଙ୍କର କଥାବାର୍ତ୍ତା ଜାଣମା, ଆଉ ସେ ଆଜ୍ଞା ପ୍ରଥମ କରି ନାଟ କରିଥିଲେ ନା ଏଇନା ପ୍ରଥମ କରି ଅଭିନୟ କରବାକେ ସୁଯୋଗ ମିଲଛେ, ସେ ବିଷୟରେ କିଛି ଜାଣମା। ତ ଆଜ୍ଞା।
ଦର୍ଶକ ବନ୍ଧୁମାନକେ ମୋର ସମସ୍ତେ ନମସ୍କାର।
ଆପଣ ପରିଚୟ ଦିଅନ୍ତୁ ଆଜ୍ଞା।
ମୋର ପରିଚୟ ସାର୍, ମୋର ଗାଁ ହେଉଛି କଏଁଟପଦର, ଛତିଶଗଡ଼, ଦେଭୋଗ ବ୍ଲକ, ଗରିଆବନ୍ଦ ଜିଲ୍ଲା। ମୋର ନାଁ ହେଉଛି କମଲ ନାଗେଶ। ମୁଇଁ ଯେନ୍ଟାକି ଫାଷ୍ଟ କରି ମୁଇଁ ରୋଲ୍ କରିଥିଲି ମୋର ନିଜର ଗାଁରେ, କଏଁଟପଦରରେ।
ବନ୍ଧୁ, ତ ପରିଚୟ ତ ଶୁଣଲୁ, ତ ଆଜ୍ଞା, ଆପଣଙ୍କ ଡାଇଲଗ ପଦେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍ ଆଜ୍ଞା।
ଆରେ ବାପା, ଭାରି କଷ୍ଟ। ଏଇଟା ହେଲା ମୋର ମେନ୍ ଆଜ୍ଞା, ହଁ, ମୋର ଡାଇଲଗ। ଆପଣ ମୋତେ ସମସ୍ତେ ଜାଣିଥିବେ କମଲ ନାଗେଶ ବେଲେ ମୁଇଁ ଆଗଲି ଚିଙ୍ଗରା ଭଟାରେ ଥିଲି, ଯେନ୍ଟାକି ମୋର ହୁକୁମା ନାଗେଶ ମୋତେ ଆଗଲି ଶିଖେଇଥିଲେ, ଯେନ୍ଟାକି ମୁଇଁ ଡଗର ରୋଲ୍ କରିଥିଲି। ଡଗର ବେଲେ ସମସ୍ତେ ମୋତେ ଜାଣସନ୍ ନାଟ୍ୟକଳା ଜଗତରେ। ବାକି ମୁଇଁ ସେଟା ଛୋଟିଆ ରୋଲ୍ରେ, ସେ ରୋଲ୍ ପାଇଁ ମୁଇଁ ଆସିଗଲି। ଏବେ କମେଡ଼ିଆନରେ ଆସିଛି। ଫେର୍ ଚିଙ୍ଗରା ଭଟାରେ ଥିଲି ସାଇଡ୍ ହିରୋ, ଯେନ୍ଟାକି ଭାଇ ବହେନ ରାକ୍ଷୀ ବାନ୍ଧସନ୍, ମୋତେ ରାକ୍ଷୀ ବାନ୍ଧୁଥିଲେ। ଫେର୍ ମୁଇଁ ସେ ଅଭିନୟ କରୁଥିଲି, ଆର୍ ପରେ ମୁଇଁ କମେଡ଼ି ରୋଲ୍ କରୁଥିଲି।
ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଖୁସି ଲାଗଲା। ଯେହେତୁ କମେଡ଼ି ଭୂମିକା କରି କରି କେନ୍ତା ଲାଗୁଛି ଆପଣକେ?
ବହୁତ ଖୁସି ସାର୍।
ଆଜ୍ଞା।
ମୁଇଁ ଯେନ୍
ଆପଣ ହସୁଛନ୍ କି କନ୍ଦଉଛନ୍?
ହସୁଛେଁ ଆଜ୍ଞା। ମୁଇଁ ଆପଣକେ, ମୁଇଁ ସମସ୍ତ ମୋର ଦର୍ଶକ ବନ୍ଧୁକେ ମୁଇଁ କନ୍ଦାବା ଲାଗି ମୁଇଁ ନେଇ ଚାହେଁବାର୍। ଯେନ୍ଟା କି ମୋର ଏଣ୍ଟ୍ରି ଗୀତ ସାର୍, ସେ ଏଣ୍ଟ୍ରି ଗୀତ ଆପଣଙ୍କୁ ଜଣେଇଦେଲେ ଦର୍ଶକ ବନ୍ଧୁମାନେ ବି ପୁରା ଦିଲ ଖୁଶ ହେଇଯିବେ।
ଆଜ୍ଞା।
ସେଥିପାଇଁ ମୁଇଁ ଏଣ୍ଟ୍ରି ଗୀତ ଟିକେ ଜଣେଇ ଦେସି।
Sir, sir.
ପହେଲା ପହେଲା ବିହା ହେଲି ଯେ ବନେ କରିଥିଲା, ବନେ କରିଥିଲା। ମଦ ପିଇ କରି ଘରକେ ଆଇଲି, ମାଇଝି ପଲେଇ ଗଲା, ମାଇଝି ପଲେଇ ଗଲା। ତାକେ ବୁଝେଇ, ତାକେ ସୁଝେଇ, ମୋର୍ ବୁଦ୍ଧି ହଜିଗଲା। ତାକେ ବୁଝେଇ, ତାକେ ସୁଝେଇ, ମୋର୍ ବୁଦ୍ଧି ହଜିଗଲା। କାଣା ହେଇଗଲା ମାଏଝିକେ, କାଣା ହେଇଗଲା, କାଣା ହେଇଗଲା ମାଏଝିକେ, କାଣା ହେଇଗଲା। ଦିନେ ନାଇଁ କଥା ହେଲେ ମନ୍ ନାଇଁ ବୁଝୁଥିଲା, ଲାଡ଼ ଗେଲ ନାଇଁ କଲେ ଭୋକ୍ ଉଡ଼ି ଯାଉଥିଲା। ତାର୍ ହାତେ ରାନ୍ଧୁଥିଲା, ମନ୍ ଜାନି ଖୋଉଥିଲା, ସୁନା ଧନ ବଲି ମତେ ଲାଡ଼ ଗେଲ କରୁଥିଲା। କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, କାହାର ନଜର ଲାଗିଗଲା, କାହାର ଆଖି ଫୁଟିଗଲା, ଦୁର୍ଗେ ବୁଝି ନେଇ ପାରଲା। କାଣା ହେଇଗଲା ମାହେଜିକେ, କାଣା ହେଇଗଲା।
ବହୁତ ସୁନ୍ଦର ଆଜ୍ଞା, ବହୁତ ଧନ୍ୟବାଦ, ବହୁତ ଖୁସି ଲାଗଲା। ଏଇଟା ହସବେ ନା ଆଜ୍ଞା ଲୋକ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ହସୁଥିବେ ନା। ତ ବହୁତ ଧନ୍ୟବାଦ ଆଜ୍ଞା। ଆର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଯେନ୍ ଦୁଇ ପଦ କହିବା ଲାଗି ସୁଯୋଗ ଦେଲେ, ଏଇ ନାଟ କରିକରି ଯେନ୍ ଗେଟଅପ୍ ଖୋଲବା ଟାଇମ୍ରେ, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍। ମା ଠାକୁରାଣୀ ୟୁଟ୍ୟୁବ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଆର୍ ସେ ବେଲ୍ ବଟନ୍
ଦବାବେ, କମେଣ୍ଟରେ ଜଣାବେ।
କମେଣ୍ଟରେ ଜଣେଇଦେବେ।
କେନ୍ତା ଲାଗଲା?
ହଁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏତେ ମାତ୍ରାରେ ଭଲ ଲାଗଲା ଦର୍ଶକ ବନ୍ଧୁମାନକେ, ଆଉ ଇ ଓପନିଂ ଆଜ୍ ହେଲା ଯେ କେତେ ଖୁସି ଅଛନ୍, ସେ ବିଷୟରେ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଅନନ୍ତ ବାବୁ।
ଆଜ୍ଞା।
ଆଜି ମୁଇଁ ବହୁତ ଖୁସି ଅଛେ।
ଆଜ୍ଞା।
ଯେନ୍ଟାକି ମା ତଲପଟେନ ନାଟ୍ୟ କଳାକାର ଭାଇମାନେ କାହାର ବି ବିଶ୍ୱାସ ନାଇଥେ ଯେ ଆଜି ରାତିରେ ଆମେ ନାଟକ କରି କରି ଗାଁକେ ଦେଖେଇଦେମା। ବହୁତ ବହୁତ ଖୁସିର କଥା ଆଜି। ଆଉ ମାକେ ମୁଇଁ 100 କୋଟି ଜୁହାର କରୁଛେଁ, କଥାଟା ଆମର ରଖିଦେଲେ ଆଉ ଗାଁରେ ଇଜ୍ଜତ ବି ରହିଲା ବାବୁ। ତ ଆଜି ମୁଇଁ ଯେନ୍ ଭୂମିକା କରିଛେଁ, ଏଇଟା ଆକ୍ଚୁଆଲି କହିବାକୁ ଗଲେ ବହୁତ କଡ଼ା ଭୂମିକା। ଆଉ ନିଜର ଭୂମିକା ବେଲେ ଘରକେ ସଂସାର ସବକେ ଭୁଲିଗଲା ପରେ ସେ କଳାକାର ଠିଆ ଉଠି ପାରବା ବାବୁ, ନହେଲେ ତ ନାଇଁ ପାରେ ବୋଲିକରି ମୁଁ ନିଜେ ଭାବିଛେଁ। ଆଉ ମୁଇଁ ଯେନ୍ କଳାଟା ଆଜି ଦେଖେଇଛେଁ, ଏଇ ଦର୍ଶକମାନକେ ତାଙ୍କର ମନରେ କାଣା ଅଛେ ମୁଇଁ ତ କହି ନି ପାରେ ଅନନ୍ତ ବାବୁ।
ଆଜ୍ଞା।
କିନ୍ତୁ ମୁଇଁ ଭାବୁଛେଁ ମୁଇଁ କିଛି ନାଇହେଲେ ବି 80% ଲୋକକେ ଖୁସି କରିପାରିଛେଁ ବୋଲିକରି ମୋର ନିଜର କଥାଟା।
ଆଜ୍ଞା। ତ ଇନେ ଆପଣ ତ ଦୁର୍ଦାନ୍ତ ଖଳନାୟକ ନେସନ୍, ଇନ କାଣା କେନ୍ ଅଭିନୟ କରିଛନ୍ ଇନେ? ଟିକେ
ଦେଖ, ମୁଇଁ ନେଗେଟିଭରେ ଯାଉଛେଁ। କାରଣ ସମସ୍ତେ ମୋତେ ତ ଦୁର୍ଦାନ୍ତ ଖଳନାୟକ ଭିଲିଆନରେ ମୋତେ ସମସ୍ତେ ଦେଖି ସାରିଛନ୍।
ଚିହ୍ନି ସାରିଛନ୍।
କିନ୍ତୁ ଆଜି ଖୁସିର କଥା, ଇମାନଙ୍କର ଏକା ନିର୍ଣ୍ଣୟ, ମୁଇଁ ତ କିଛି ନାଇଁ ଜାଣିଥାଇ। ଏନ୍ତା ବହି ଗୁଟେ ଲେଖମା ଆର୍ ଏନ୍ତା କର୍ମା କି ମୋର୍ ଆଚାରୀ ଦାଦାକେ ଆଣିକରି ସାମ୍ନାରେ ଠିଆ କର୍ମୁ, ତାଙ୍କର ଏକା ଥାଇପାରେ, କିନ୍ତୁ ମୁଇଁ ସେତେ ଯତ୍ନ ନାଇଁ ଜାଣେ। ଆଉ ଯେତେବେଲେ ମୁଇଁ ଜାଣିଲି, ମୋତେ କହିଲା ଦୁର୍ଗେଶ ଭାଇ ଯେ ଏନ୍ତା ଏନ୍ତା କଥା ଦାଦା, ଆରୁ ମୁଇଁ ଆପଣକେ ବାପା କ୍ୟାରେକ୍ଟର ଏକା ମୋକେ ଆଉ ଥରେ ଦେଖବାକେ ପଡ଼ୁଛେ, ଆଉ ମୁଇଁ ଦେଖବାକେ ଚାହୁଁଛେ, ଆଉ ମୁଇଁ ଗୋଟେ ଏନ୍ତା ନାଟ ଲେଖିଛେ, ଆର୍ ସେ ନାଟରେ ବାପା କ୍ୟାରେକ୍ଟର ଏକା ହଉଛି ମେନ୍ କ୍ୟାରେକ୍ଟର। ତେଣୁ ମୁଇଁ କହିଲି, ଦେଖ ଭାଇ, ମୁଇଁ ଗୋଟେ ଦୁର୍ଦାନ୍ତ ଖଳନାୟକର ହିସାବରେ ଏବେ ଗୋଟେ ମାନେ ନୂଆ ଅଭିନେତା ମାନେ ମୁଇଁ ବାହାରବି ବୋଲୁଥିଲି, କିନ୍ତୁ ଆଜି ମୋତେ ପୁଣି ଥରେ ତୁଇ ବାପା କ୍ୟାରେକ୍ଟରରେ ଦେଖବାକେ ଯଦି ଚାହୁଁଛୁ ବୋଲେ ମୁଁ କିଛି କହି ନି ପାରେ। ଆଉ ଗାଁର ପିଲା ଯଦି ସେନାପତି ଶିଖବା ଲାଗି ଇଚ୍ଛା ଅଛି ତ ଅଛନ୍ ଆମର ଚଣ୍ଡୀ ଭାଇ ପ୍ଲସ୍ ତୁଇ ମୁଇଁ ଏଇ ସମସ୍ତେ ମିଶିକରି ଆଜି ଏଇ ନାଟକେ ଉପରକୁ ନେମା ବୋଲିକରି ମୋର ଭାବନାଟା।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ କଷିପାଣି ଯେନ୍ ଦର୍ଶକମାନେ ଏତେ ବସିଥିଲେ ସକାଳ ପତେ ଦେଖିଲେ, ଏଇ ମେଘୁଆ ପାଗରେ ବି ବର୍ଷା ବି ଝିପିରି ଝିପିରା ହଉଥିଲା, ଆପଣ ୱାଟର ପ୍ରୁଫ୍ ବି କରିଥିଲେ, ତ ଏତ୍କି ସକାଳ ପତେ ଦେଖିଲେ ଏଇନେ କେତେ ଖୁସି ଲାଗୁଛି ତାଙ୍କର ଗାଁ ବାଲେ?
ଦେଖ, ମୁଇଁ ଆପଣଙ୍କୁ ଗୋଟେ କଥା କହିବି, ଆଜି କଷିପାଣି ମାତ୍ର ବହୁତ ନାଁ କମେଇଛି। ଏଇ ନାଟ୍ୟକଳା ଜଗତରେ ଆପଣ ଅନେକ ନାଟକ ଦେଖିଥିବେ। 11 ବଜେ ବର୍ଷା ହେବାଟା ବି ମୁଇଁ ଜାଣିଛେ, 10 ବଜେ ବର୍ଷା ହେବାଟା ବି ମୁଇଁ ଜାଣିଛେ, କିନ୍ତୁ ଆଜି ମୁଇଁ କାହାକେ ଦୋଷ ନାଇଁ ଦେବାର୍ କି କିଛି ନାଇଁ କହବାର୍। ଆମର ଗୋଟେ ଏନ୍ତା ଭାବିକରି ଆମେ ପିଲାମାନେ ଭାବିଲୁ ଯେ ଯାହା 10,000 କି 15,000 ଏକ୍ସଟ୍ରା ପଡ଼ିଯାଉ, କିନ୍ତୁ ମା ଭଉଣୀମାନକେ ଯେନ୍ତା କରି ବି ଆମେ ଦେଖେଇ ପାରମା। ବର୍ଷା ତ ଗ୍ୟାରେଣ୍ଟି ନାଇଁ ନା, ସବୁବେଳେ ହେଉଛି। ତ ହେଥିର୍ ଲାଗି ଆଜ୍ଞା ଆମେ କାଣା କଲୁ, ଏଇ ନାଟକ ନେବାର୍ ଲାଗି ବ୍ରାହ୍ମଣପଡ଼ା ଟେଣ୍ଟ ହାଉସ୍ ଭାଇକେ ଡାକିକିରି ତମେ ଯେନ୍ତା କରିବି ଆମକେ ଗୋଟେ ସାହାଯ୍ୟ କରନ୍ ଯେ ମା ଭଉଣୀଟା ତାମାନେ ଖୁସିରେ ଗୋଟେ ନାଟକଟା ଦେଖିପାରନ୍, ସେତ୍କି ଏକା, ଆର୍ ଏଥିରେ ଆମର କିଛି ନାଇଁ ଅନନ୍ତ ବାବୁ।
ଆଜ୍ଞା, ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଆପଣ ତ ଅନେକ ଜାଗାରେ ଅନେକ ରୋଲ୍ ଅଭିନୟ କରିଛନ୍, ଅପେରାରେ ବି କରିଛନ୍, ଆପଣଙ୍କର ଯେନ୍ଟାକି ମାନେ ଏପିସୋଡ଼ରେ ବି ସମସ୍ତେ ଜାଣିପାରିଛନ୍, ଆଉ ଇନେ ଗୋଟେ ଭିନ୍ନ ଧାରଣ ଅଭିନୟ କରି କରି ଆଜି ଦେଖେଇଛନ୍, ସେଥିଲାଗି ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନମସ୍କାର ଆଜ୍ଞା।
ନମସ୍କାର।
ବନ୍ଧୁ ଦେଖନ୍, ଆମର୍ ପାଖେ ଆଜ୍ଞା ବି ଇନ କିଛି ଗୀତ ରଚନା କରିଛନ୍, ଆଉ ଏନେ ଗୋଟେ ସମ୍ପର୍କ ରିଲେସନ୍ ହିସାବେ ବି ଆଜି ଆସିଥିଲେ, ଯେନ୍ଟାକି କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, ମାନେ ଡାଲଗୁମା ଗାଁ ସରା ବ୍ଲକରୁ, ଆଉ ସେ ଆଜ୍ଞାଙ୍କର ମାନେ ବି ଅବଦାନ ଅଛେ ଏଇ ନାଟ ପ୍ରତି। ତ କେତେ ମାତ୍ରାରେ ଭଲ୍ ଲାଗଲା ଆଉ ଅଭିନୟ ମାନେ ଯେନ୍ ଦେଖିଲେ ସକାଳ ପର୍ଯ୍ୟନ୍ତ, ତ କେତେ ଖୁସି ଲାଗଲା ସେ ବିଷୟରେ ଜାଣମା। ତାଙ୍କର ପରିଚୟ ତ ଜାଣିଛନ୍ ଦର୍ଶକ ବନ୍ଧୁ, ଦୁର୍ଯ୍ୟୋଧନ ଚଣ୍ଡୀ ଆଜ୍ଞା ଆମର ଏପିସୋଡ଼ରେ ବି ଆସିଛନ୍, ଆମର ଚ୍ୟାନେଲରେ ବି ଅନେକ ଥର ଆସିଛନ୍। ଆଜ୍ଞାଙ୍କର ବି ବହି ବି ଅନେକ ଜାଗାରେ ଦେଇଛନ୍, ଆମର ଛତିଶଗଡ଼ରେ ବି ଦେଇଛନ୍, ଆଉ ଏମିତି ଅନେକ ଜାଗାରେ ଦେଇଛନ୍, ଅନେକ ନାଁ କମେଇଛନ୍। ତାଙ୍କର କମେଡ଼ିଆନଟା ବି ଯେନ୍ତାକି ବଲାଙ୍ଗୀରରେ, ସମ୍ବଲପୁରରେ ବି ଗୋଟେ ଗୋଟେ ମାନେ ଛୋଟ ଛୋଟ ଚୁଟକୁଲା ମାଧ୍ୟମରେ ଆଏସି ଆରି ତାଙ୍କର କରସନ୍। ତ ତାଙ୍କେ ଭେଟମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦିଅନ୍ ଆମର ଦର୍ଶକ ବନ୍ଧୁମାନକେ। ଆପଣକେ ଜାଣିଛନ୍ ବି, ଆପଣଙ୍କର ହିସାବେ ଟିକେ କହିଦିଅନ୍ ଆଜ୍ଞା।
ଆଜ୍ଞା, ମୋର୍ ନାଁ ହଉଛି ଦୁର୍ଯ୍ୟୋଧନ ଚଣ୍ଡୀ। ଆଉ ଆମର୍ ଗାଁ ହଉଛି ଡାଲଗୁମା। ଆଉ ଆମର୍ ବ୍ଲକ ହଉଛି କୋକସରା, ଆଉ ଆମର୍ ଜିଲ୍ଲା ହଉଛି କଳାହାଣ୍ଡି।
ଆଜ୍ଞା, ତ ଆପଣ ଯେନ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଜି ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟକେ ଆସିଛନ୍, କସିପାଣି କୁସୁମଜୋର ପଞ୍ଚାୟତକେ, ଆଉ ନାଟ ଦେଖି ଆସିଥିଲେ, ଆଉ ନାଟରେ ବି କିଛି ଆପଣଙ୍କର ବି ଅନୁଦାନ ଅଛେ, ତ କେତେ ମାତ୍ରାରେ ଖୁସି ଲାଗଲା କଳାକାରମାନକେ ତାଙ୍କର ଗାଁର ଯେନ୍କି ବସିକ ସକାଳ ପତେକ ଦେଖିଲେ, ତ ସେ ବିଷୟରେ କିଛି କହନ୍।
ଦେଖୁନ୍ ଆଜ୍ଞା, ଯେତେବେଲେ ମୁଇଁ ରିହର୍ସାଲ୍ ଆସଲି, ରିହର୍ସାଲ୍ ଆସଲି ଯେ ମୁଇଁ ଯେନ୍ ହିସାବେ ପିଲାମାନକେ ଦେଖିଲି, ତାଙ୍କର କନଫିଡେନ୍ସ ହିସାବେ ଯେନ୍ ରୋଲ୍ ମାନେ କରୁଥିଲେ, ତ ମୋର୍ ପୁରା ଭରସା ରହିଥିଲା ଯେ ପିଲାମାନେ ବେଶୀ ଜଲ୍ଦି ଡେଭଲପ୍ କରିପାରବେ ବୋଲିକରି। ଆଜ୍ଞା। ଆଉ ବହୁତ ଶୀଘ୍ର ଏକା ଡେଭଲପ୍ କରି କରି ନାଟଟା ଓପନ୍ କରାହେଇଛି। ଆଜ୍ଞା। ଆଉ ଏଇ ନାଟଟା ବହୁତ ଆଗକେ ଯିବା ବୋଲିକରି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା। ତ ଆପଣ ଇନେ ମାନେ ସଙ୍ଗୀତ ସଂଯୋଜନା ଦେଇଛନ୍?
ଆଜ୍ଞା। ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ମୁଇଁ ମାନେ ଅନ୍ୟ ଆକ୍ଟର ମାନକେ ବି ମୋର ଶିଖାବାର କାମ ବି ମାନେ ମୁଇଁ ସାହାଯ୍ୟ କରିଛେ, ମାନେ ତ ମୋର ଏଟା ନା। ଆଜ୍ଞା। ତ ସେଇ ହିସାବରେ।
ଆଜ୍ଞା। ତ ବହୁତ ଖୁସି ଲାଗଲା ଆଜ୍ଞା, ଯେହେତୁ ଆପଣ କମ୍ ବୟସରେ ବି ଏତେ ନାଁ କମେଇଛନ୍, ଏତେ ଦର୍ଶକମାନେ ବି ଜାଣିଛନ୍, ତା ସହିତ ଅନେକ ଜାଗାରେ ବି ହାଇଲାଇଟ୍, ଆପଣ ବି କିଛି ସହଯୋଗ କରିଛନ୍ ଆଜ୍ଞା, ସେଥିର୍ ଲାଗି ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ କସିପାନି ନାଟକରେ ତ ଏତେ ସହଯୋଗ କଲେ, ସକାଳ ପର୍ଯ୍ୟନ୍ତ ବି ରହିଥିଲେ ଚଣ୍ଡୀ ଆଜ୍ଞା। ଚଣ୍ଡୀ ଆଜ୍ଞାଙ୍କର ଗୋଟେ ଭିତରିଆ କଥା ଆମେ ଜାଣମା। ତ ଚଣ୍ଡୀ ଆଜ୍ଞା ମାନେ କେତେ ଅଭିନୟ କରିଛନ୍, ପ୍ରତ୍ୟେକ ନାଟକେ ଯାଇକରି ଯେନ୍ ଅଭିନୟ ବି ଡବ୍, ମାନେ ଏବେ କମେଡ଼ିଆନ୍ କଲେ ବି ହଁ, କାଲକେ ରାଜା କଲେ ବି ହଁ, ପରଦିନକେ ହିରୋ କଲେ ବି ହଁ, ପରଦିନକେ ହିରୋଇନ୍ କଲେ ବି ହଁ। ତ ଅନେକ ନାଟ କରିଛନ୍, ମହାରାଣୀ ବି ଅଭିନୟ କରିଛନ୍। ତ ସେ ବିଷୟର ଗୀତ ପଦେ ଆମେ ଶୁଣିଲେ ଟିକେ ଖୁସି ଲାଗ୍ବା।
ଆଜ୍ଞା।
ଆଜ୍ଞା।
ତ ଇନ ଅଛେ, ମୁଇଁ ଗୋଟେ ରାଣୀର ଗୀତ ଏକା ଗାଇବି ଆଜି।
ଆଜ୍ଞା, ଆଜ୍ଞା।
ତ ଗୋଟେ ଏଇଟା ଛୁଆକେ ଗୋଟେ ବୁଝାବା ଗୀତ ଗୋଟେ।
ଆଜ୍ଞା।
ଛୁଆକେ ମୁଇଁ ଧରିକିନା ପ୍ରବେଶ କରସି।
ଆଜ୍ଞା।
ଆଉ ଛୁଆଟା କାନ୍ଦୁଥିସି ଭୋକ ବିକଲରେ, ସେ ଟାଇମ୍ରେ ମୁଇଁ ସେ ଗୀତଟା ଗାଇସି। କାନ୍ଦେ ନା, କାନ୍ଦେ ନା, ମୋ ଧନ କାନ୍ଦେ ନା, ମୋ ସୁନା କାନ୍ଦେ ନା, ଅଝଟ ତୁ ଆଉ ଜମା କରନା, ଅଝଟ ତୁ ଆଉ ଜମା କରନା, କାନ୍ଦେ ନା। ଆକାଶର ଚାନ୍ଦ ତୁ, ମୋ ଆଖିର ତାରା ତୁ, ତୁ ମୋର ଗୋଟେ ବୋଲି ନୟନ ତାରା। ତୁ ମୋ ଜୀବନ, ତୁ ମୋ ରଙ୍କ ରତନ, ତୋ ବିହୁନେ କାନ୍ଦେ ଧନ ପଞ୍ଚ ପରାଣ। ଶୋଇଯା, ଶୋଇଯା, ଧନ ମୋ ଶୋଇଯା, ଏ ଗେହ୍ଲା ଶୋଇଯା, ଅଝଟ ତୁ ଆଉ ଜମା କରନା, ତୁ କାନ୍ଦିଲେ ଜମା ମନ ବୁଝେ ନା, ଶୋଇଯା।
ବହୁତ ସୁନ୍ଦର ଲାଗଲା, ବହୁତ ଖୁସି ବି ଲାଗଲା ଶୁଣବାକେ। ତ ଆଉ ଗୋଟେ କଥା ଆଜ୍ଞା, ଆପଣ ଯେନ୍ ଏତେ ଅଭିନୟ କରୁଛନ୍, କେନ୍ ରୋଲ୍ଟା ଗୋଟେ ଆପଣ ମନ ଭିତରେ ସେ ରୋଲ୍ଟା ଟିକେ କଲେ ମୋକେ ଟିକେ ଆଉ ଟିକେ ମାନେ ଆଉ ଟିକେ ଖୁସି ଲାଗତା ବୋଲିକରି ଯେନ୍ ଆପଣଙ୍କର ତ ମନ ଭିତରେ ଗୋଟେ ଭାବନା ଥିବା, ତ ଅନେକ ବହିରେ ବି ତ କରିଛନ୍ ଆଉ ଅନେକ ଅଭିନୟ ବି କରିଛନ୍, ତ ଆପଣଙ୍କର ଗୋଟେ ପର୍ସନାଲି ଗୋଟେ କେନ୍ ଅଭିନୟ କରି ବୋଲିକି ଆପଣଙ୍କର ଭିତରେ?
ଦେଖୁନ୍ ଆଜ୍ଞା, ନାଟ୍ୟ ଜଗତରେ ପଶଲା ଉତାରୁ ମାନେ ମୋର ହେଲା ମନ୍ତ୍ରୀ ଅଭିନୟଟା ମୋର ଷ୍ଟାର୍ଟିଂ। ଆଉ ମନ୍ତ୍ରୀ ଅଭିନୟଟା ମକେ ବେଶୀ ଭଲ୍ ଲାଗ୍ସି।
ଆଜ୍ଞା।
ତ ଠିକ୍ ଅଛେ, ମନ୍ତ୍ରୀ ଗୀତ ଗୋଟେ ଗାଇଦିସି।
ଆଜ୍ଞା, ଆଜ୍ଞା।
ଯାହା ପଚାରିଲେ ଶୁଣ ଏବେ ହେ ନରେଶ, ତୁମ୍ଭ ଆଜ୍ଞା ପାଇ ମୁହିଁ କରୁଛି ପ୍ରକାଶ। ଏ ଦେଶରେ ତୁମ ପରି ଥିଲେ ହେ ରାଜନ, ସତ୍ୟ ଧର୍ମ ନ୍ୟାୟ ପଥେ ବିଚାର କରିଣ। ଶୁଣ ଶୁଣ ହେ ରାଜନ, କୁଶଲେ ଅଛନ୍ତି ରାଜ୍ୟେ ସର୍ବେ ପ୍ରଜା ଜନ।
ବହୁତ ଖୁସି ଲାଗଲା ଆଜ୍ଞା, ବହୁତ ଧନ୍ୟବାଦ। ଯେହେତୁ ଆଜି ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଜି ଯେନ୍ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆସିଲେ ଗୁନ୍ ସିନା ଆପଣ ସହିତ ଭେଟଲୁ ଆଉ ଆପଣଙ୍କର ଇନେ ଗୋଟେ ସହଯୋଗ ଦେଲେ ବୋଲି, କେନ୍ତା ଆପଣକେ ବର୍ଷାକେ ନି କଦରି କରି ଯେନ୍ ଆସିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ ଆଜ୍ଞା। ସକାଳ ପତେ ଏନେ ନାଟକେ ଦେଖିଲେ, ଏନ୍ଜୟ କଲେ, ଦର୍ଶକମାନଙ୍କ ସହିତ ସବୁ ଭାବ ପ୍ରେମରେ ମିଶା ବି ରହିଲେ ଆଜ୍ଞା, ସେଥିଲାଗି ଆପଣକେ ଅନେକ ଅନେକ ଧନ୍ୟବାଦ ଆଜ୍ଞା। ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କର କଳା ଏମିତି ଯୁଗେ ଯୁଗେ ଆଗକେ ଯେହେତୁ ଅନେକ ଦର୍ଶକଙ୍କର ସମ୍ମୁଖକେ ପହଞ୍ଚୁଥିବ, ଏମିତି ବି ତ ବିଖ୍ୟାତ ହଉଛେ କଳା ଆଜ୍ଞା, ଆଉ ଟିକେ ବି ଜୋରରେ ବିଖ୍ୟାତ ହବ ବୋଲି।